ବୁଦ୍ଧ ମନ୍ଦିର ସଭାଗୃହରେ ରୋଟାରୀ କ୍ଲବ ଅଫ୍ କଟକ ରାଡିଆନ୍ସ ଲେଖକ ସାମ୍ମୁଖ୍ୟ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଏକ ସାହିତ୍ୟ ସଭା କବିତା ପାଠୋତ୍ସବ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରୋଟାରୀର ପ୍ରାକ୍ତନ ଗଭର୍ଣ୍ଣର ଶ୍ରୀଯୁକ୍ତ ଅଶୋକ ବିହାରୀ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ରୋଟାରୀ ରାଡିଆନ୍ସର ସଭାପତି ବାଣୀ ନିର୍ମାଲ୍ୟ ଦାସ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଲେଖକ ସାମ୍ମୁଖ୍ୟ ଭୁବନେଶ୍ୱର ସଭାପତି ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ, ସମ୍ପାଦିକା ଶ୍ରୀମତୀ ବିମଳା ସିଂ ଓ ବିଜୟ କୁମାର ମହାନ୍ତି। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଲେଖିକା, ଓଡ଼ିଶା ଲେଖିକା ସଂସଦର କୋଷାଧ୍ୟକ୍ଷା ରୋଟାରିଆନ୍ ଶ୍ରୀମତୀ ସୁଜାତା ମହାପାତ୍ର। ଉକ୍ତ ସଭାରେ ନିମନ୍ତ୍ରିତ କବିମାନେ 50ରୁ ଉର୍ଦ୍ଧ୍ୱ ନିଜସ୍ୱ କବିତା ପାଠ କରିଥିଲା ବେଳେ ମୁଖ୍ୟ ବକ୍ତା ନିଜସ୍ୱ ଭାଷଣ ପ୍ରସଙ୍ଗରେ ରୋଟାରୀ ଏକ ବିଶ୍ୱସ୍ତରୀୟ ସଂସ୍ଥା ଓ ସାମାଜିକ ଅନୁଷ୍ଠାନ ହେବା ସତ୍ତ୍ୱେ କିପରି ଓଡ଼ିଆ ସାହିତ୍ୟର ଉନ୍ନତି କଳ୍ପେ କାର୍ଯ୍ୟ କରୁଛି ତାହା ଦର୍ଶାଇଥିଲେ। ରୋଟାରିଆନ୍ ବାଣୀ ନିର୍ମାଲ୍ୟ ଦାସ ସଂକ୍ଷିପ୍ତ ଭାଷଣରେ କହିଥିଲେ, ଏହା ରାଡିଆନ୍ସ କ୍ଲବର ଓଡ଼ିଆ ଭାଷା ଓ ସାହିତ୍ୟକୁ ପ୍ରୋତ୍ସାହନ କରିବା ପାଇଁ ଏକ ନିଆରା ଉଦ୍ୟମ। ରୋଟାରୀ ଓ ଲେଖକ ସାମ୍ମୁଖ୍ୟର ଏଭଳି କାର୍ଯ୍ୟକ୍ରମକୁ ଉପସ୍ଥିତ ସମସ୍ତ ଲେଖକ, ଲେଖିକା ଓ ରାଡିଆନ୍ସମାନେ ଉଚ୍ଚ ପ୍ରଶଂସା କରିଥିଲେ। କବିତା ପାଠ ପରେ ସମସ୍ତ କବିମାନଙ୍କୁ ରୋଟାରୀ ରାଡିଆନ୍ସ କ୍ଲବ ଦ୍ୱାରା ମାନପତ୍ର, ଉତ୍ତରୀୟ ପ୍ରଦାନ କରାଯାଇଥିଲା। ସଭା ଶେଷରେ ଲେଖକ ସାମ୍ମୁଖ୍ୟର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।